ଏମିତି ଏକ ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ କହିବୁ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ଠିକ୍ ମନେ କରୁନୁ, କାହିଁକିନା ଘଟଣାଟି ସେତିକି ସମ୍ବେଦନଶୀଳ। 10 ମାସ 10 ଦିନ ମା ପେଟରେ ବଢ଼ିଲା, ମା ବି ଅନ୍ତଫାଡ଼ି ଜନ୍ମ ଦେଲା। ନବଜାତ ଶିଶୁଟି ଏମିତି କ'ଣ ଭୁଲ କରିଦେଲା ଯେ ଜନ୍ମ ହେବା ମାତ୍ରେ ହତ୍ୟା କରି ତାକୁ ଜଙ୍ଗଲରେ ପୋତିଦେଲା ମା? ଦୁନିଆ ଦେଖିବା ପୂର୍ବରୁ ମାଟି ତଳେ ସମାଧି ଦେଇଦେଲେ। କେତେ ସତ କେତେ ମିଛ ତାହା ତ ପୁଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ କଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ କୁହାକୁହି ହେଉଛନ୍ତି, ଏମିତି ବାପା ମାଙ୍କୁ ଉଚିତ ଶାସ୍ତି ମିଳିବା ଦରକାର। ଗାଁ ଲୋକଙ୍କ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲା MV 83 ଗାଁର ଶ୍ୟାମଳା ପାଇକ ଗତ ଜୁଲାଇ 2 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରଦିନ ଅର୍ଥାତ୍ ଜୁଲାଇ 3 ତାରିଖରେ ନବଜାତ ଶିଶୁକୁ ହତ୍ୟା କରି ପାଖ ଜଙ୍ଗଲରେ ପୋତି ଦିଆଯାଇଥିବା ଗାଁ ଲୋକେ କହୁଛନ୍ତି। ଏ ଘଟଣା ପ୍ରଘଟ ହେବା ପରେ ପୁଲିସ କାନରେ କଥା ପଡ଼ିଲା। ଶେଷରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ମୃତ ନବଜାତ ଶିଶୁଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।